Hello student, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା କି UGC NET JRF ପାଇଁ ଆମର ପୂର୍ବ ପ୍ରସ୍ତୁତି କେମିତି ରହିବ। ପ୍ରଥମତଃ ହେଲା କ'ଣ, ଆମକୁ କିଛି ବି ଏକ୍ଜାମରେ ଭଲ ସ୍କୋର କରିବାକୁ ହେଲେ ସର୍ବପ୍ରଥମେ ଆମକୁ PYQ plus syllabus plus concept clear plus revision, ତାପରେ ଗୋଟେ ଆଉଟକମ୍ ଆସିପାରିବ। ତ ଆମ ଓଡ଼ିଆ ପିଲାଙ୍କର କ'ଣ ହେଇଥାଏ ନା, ବିଶେଷ କରି ପେପର ୱାନ୍କୁ ଏତେ ଧ୍ୟାନ ଦେଇନଥାନ୍ତି। କାହିଁକି? କାହିଁକି ନା ତାଙ୍କର ଇଂଲିଶରେ କିମ୍ବା ଅନ୍ୟ କୌଣସି ସବଜେକ୍ଟରେ ଏତେ ରୁଚି ନଥାଏ। ତ ଆଜି ଆମେ ପେପର ୱାନ୍ ବିଷୟରେ ବି କିଛି ଆଲୋଚନା କରିବା ଆଉ ପେପର ଟୁ ବିଷୟରେ ବି କିଛି ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଯିବା PYQକୁ। PYQ କ'ଣ ଆମେ ଜାଣିପାରିବା ଯଦି ଆମେ ବିଗତ 5 ବର୍ଷକୁ ଯଦି ଆମେ ଲକ୍ଷ୍ୟ କରିବା PYQ, ତାକୁ ଆମେ ଭଲରେ ପ୍ରାକ୍ଟିସ୍ କରିବା। କେମିତି PYQ practice କରିବା ନା, ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ତା ସହିତ ଯେଉଁ ଅପସନ୍ ଚାରୋଟି ଆମର ଦିଆଯାଉଛି, ସେ ଅପସନ୍କୁ ବି ଲକ୍ଷ୍ୟ କରି ଆମେ ଜାଣିପାରିବା କି ଆମକୁ ୟା ଭିତରେ ହିଁ ପଢ଼ିବାର ଅଛି। ଆଚ୍ଛା, PYQ ଆଉ ସିଲାବସ୍ ଭିତରେ ପାର୍ଥକ୍ୟ କ'ଣ ନା, ସିଲାବସ୍ ଆମକୁ ହୋଲ୍ ଏତିକି ଦେଇଥାଏ କି ଆମକୁ ପଢ଼ିବାକୁ ପଡ଼ିବ, ୟାରି ଭିତରୁ ହିଁ ଆସିବ। କିନ୍ତୁ PYQ କ'ଣ କରିଥାଏ? ନାଇଁ, ଏଇଆ ଏଇଆ ହିଁ ଆସିବ। ତ ଆମେ PYQରୁ ହିଁ ଜାଣିପାରିଥାଉ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ବି ଆମେ ଜାଣିପାରିଥାଉ କି ଏଇଟା ହିଁ ଆସିବ ବା ଏମିତି ଟାଇପ୍ର ହିଁ ଆସିବ। ତ ସିଲାବସ୍ରେ କ'ଣ ଥାଏ କି ଆମକୁ ଦେଖିବାକୁ ପଡ଼େ କି ଏଇ ସବଜେକ୍ଟ ଆସୁଛି। PYQରୁ ଏଇଆ ଦେଖିବାକୁ ପଡ଼େ କି ନାଇଁ, ୟା ଭିତରୁ ବି ଏଇ ଜିନିଷଟା ଅଧିକ ଆସୁଛି କି ଏଇ ଜିନିଷ କିଛି ଆସୁ ହିଁ ନାହିଁ। ତ PYQ most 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 important, ଯାହାଦ୍ୱାରା କି ଆମେ ଜାଣିପାରିବା କି ନାଇଁ, ଏମିତି କୋଶ୍ଚିନ୍ ଆସୁଛି, ୟାରି ଭିତରୁ ହିଁ ଆସୁଛି, କାହା ଭିତରୁ ଅଧିକ ଆସୁଛି, କାହା ଭିତରୁ କମ୍ ଆସୁଛି, ଆମେ ଏମିତି ଜାଣିପାରିବା। ବା ଏମିତି ବି ଜାଣିପାରିବା କି କେଉଁ ଟପିକ୍ରୁ ବେଶୀ କୋଶ୍ଚିନ୍ ଆସୁଛି, ଏଇଟା ବି ଆମେ ଜାଣିପାରିବା। ଆଚ୍ଛା, ଯଦି ଆମେ ପାଟର୍ନକୁ ଯିବା, UGC ନେଟ୍ର ପ୍ୟାଟର୍ନକୁ ଯିବା, ପେପର ୱାନ୍ର 50ଟି କୋଶ୍ଚିନ୍ ଆସେ ଆଉ ପେପର ଟୁର 100ଟି କୋଶ୍ଚିନ୍ ଆସେ। ଟୋଟାଲ୍ ମାର୍କ ଆମର ହେଲା 300 mark, no negative marking, negative marking ନାହିଁ। ଆଉ କ'ଣ କି ନା, ପ୍ରତ୍ୟେକଟି କୋଶ୍ଚିନ୍ ହେଲା 2 ମାର୍କରେ ଆସୁଛି। ତ ପୂର୍ବରୁ କ'ଣ ହେଉଥିଲା କି ତୁମକୁ ଯଦି ପେପର ୱାନ୍ରେ 20ଟା କୋଶ୍ଚିନ୍ ଠିକ୍ କରିବାକୁ ପଡ଼ୁଥିଲା, ନେକ୍ସଟ ଆମର ପେପର ଟୁ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ସେମିତି ନୁହଁ। ପେପର ୱାନ୍ ଆଉ ପେପର ଟୁରେ ଯଦି ହୋଲ୍ ତମେ 40% ମାନେ ଠିକ୍ ଆଣିପାରିଲ କୋଶ୍ଚିନ୍, ତାହେଲେ ତୁମର କଟ୍ ଅଫ୍ ଲାଇନ୍ରେ ଆସିବ। ତାହେଲେ ତୁମର ଫୁଲ୍ ଦେଖାଯିବ କି ନାଇଁ, ଇଏ କଟ୍ ଅଫ୍ ଲାଇନ୍ରେ ଆସି, ୟା ନମ୍ବରଟା ଏକରେ ଅଛି କି ୟା ନମ୍ବରଟା ଦୁଇରେ ଅଛି, ୟା ନମ୍ବରଟା ତିନି। ତ ବେଶୀ କ'ଣ କି ଆମର 40% ତ ରଖିବାକୁ ପଡ଼ିବ ପେପର ୱାନ୍ ପ୍ଲସ୍ ପେପର ଟୁକୁ ନେଇକିନା। ଆଚ୍ଛା, ଏତିକି ତ ଆମେ କ୍ଲିଅର ହେଇଗଲେ। ନେକ୍ସଟ ଯିବା କ'ଣ କି ଆମର ପେପର ୱାନ୍ରେ ବହୁତ ପିଲାଙ୍କର, ଆମ ଓଡ଼ିଆ ପିଲାଙ୍କର ପେପର ୱାନ୍ରେ ହିଁ ବହୁତ ପ୍ରୋବ୍ଲେମ୍ ଥାଏ କି ଆମେ ବୁଝିପାରୁନୁ, ଇଏ କରିପାରୁନୁ ଏମିତି। ତ ମୁଁ ଯଦି ପର୍ସନାଲ ସଜେସନ୍ ଦେବି, ତ ମୁଁ ପେପର ୱାନ୍ ପଢ଼ିଥିଲି କୁମାର ଭରତ ସାର୍ଙ୍କଠୁ। ତମେ ଚାହିଁଲେ ବି ସେଠି ଯାଇକିନା ମାନେ ସବସ୍କ୍ରିପସନ୍ ନେଇପାରିବ, ବହୁତ କମ୍ ପଇସା। କୁମାର ଭରତ ସାର୍ ସେ ବହୁତ ମାନେ ପୁରା ବେସିକ୍ରୁ ନେଇକିନା ପିଲାଙ୍କର ପୁରା ଫଣ୍ଡାମେଣ୍ଟାଲ କ୍ଲିଅର କରନ୍ତି, ବହୁତ ବେସିକ୍ରୁ ବେସିକ୍ ଜିନିଷକୁ ନେଇକିନା। ଆଉ ରହିଲା ତାଙ୍କର ଯେଉଁ DI class, ତାଙ୍କର DI class ମାନେ ଷ୍ଟାର୍ଟ ହେଉଛି ମିଶାଣ, ଫେଡ଼ାଣ, ଗୁଣନ, ହରଣଠୁ ସିଏ ଶିଖଉଛନ୍ତି। ମାନେ ଜାଣିପାରୁଥିବ ଏଇଠୁ କି ମାନେ ସେ କେମିତି ପଢ଼ଉଛନ୍ତି। ତ ପେପର ୱାନ୍ ତ ତୁମର ବହୁତ ଭଲ ସ୍କୋର ଆସିଯିବ ଯଦି ଆମେ ମାନେ ତମେ ଯଦି ଯାଇକିନା ତାଙ୍କର କ୍ଲାସ୍ ଦେଖିବ। ତାଙ୍କର ୟୁଟ୍ୟୁବରେ ବି ବହୁତ ଫ୍ରି କ୍ଲାସ୍, ମାନେ ୟୁଟ୍ୟୁବରେ ତାଙ୍କର ଦେଖିପାରିବ, ପ୍ଲସ୍ ତାଙ୍କ ସବସ୍କ୍ରିପସନ୍ ବି ତମେ ଯାଇକି ନେଇପାରିବ। ତ ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସରଳ ଭାଷାରେ ବୁଝୁଛନ୍ତି। ଯାହାର ଟିକେ ଇଂଲିଶ ନଲେଜ କି ହିନ୍ଦୀ ନଲେଜ ଥିବ, ସେ ବହୁତ ବଢ଼ିଆ ସେ ବୁଝିପାରିବ। ହେଲା, ଏ ତ ଗଲା ପେପର ୱାନ୍। ଆଉ ଗୋଟେ ଜିନିଷ କି ପେପର ୱାନ୍ରେ ଯଦି ଆମେ ଅନୁଚ୍ଛେଦକୁ ଛାଡ଼ିଦେବା, ତ ତାପରେ ଯଦି ଆମେ ଲକ୍ଷ୍ୟ କରିବା କି ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ରହିଲା କମ୍ୟୁନିକେସନ୍, ଲଜିକାଲ ରିଜନିଂ, ଏଇସବୁ ଭିତରେ ବି ଆମେ ଭଲ ସ୍କୋର ଆଣିପାରିବା। ମାନେ ମୁଁ ଗୋଟେ ଓଡ଼ିଆ ପିଲା କେମିତି ସ୍କୋର ଆଣିବ, ମୁଁ ସେଇ କଥା ହିଁ କହୁଛି କି ଯଦି ଆମେ ରିସର୍ଚ୍ଚକୁ ଛାଡ଼ିଦେବା, ତାପରେ DIକୁ ଛାଡ଼ିଦେବା, ଆଉ ଅନ୍ୟ ଜିନିଷକୁ ଛାଡ଼ିଦେବା, ତ ଆମେ ଯଦି ଟିଚିଂ ଆପ୍ଟିଟ୍ୟୁଡ଼ କି ଲଜିକାଲ ରିଜନିଂ ଆଉ କମ୍ୟୁନିକେସନ୍, ଏସବୁ ଜିନିଷ ବହୁତ, ପ୍ଲସ୍ ତା ସହିତ ଅନୁଚ୍ଛେଦ ବି ଅଛି। ତ ଏତିକି ଯଦି ଆମେ ବି ଜାଣିନେବା, ତାହେଲେ ଗୋଟେ ଭଲ ସ୍କୋର ଆମେ ପେପର ୱାନ୍ରେ ଆଣିପାରିବା। ନେକ୍ସଟ ଯିବା କି ପେପର ଟୁ, ଓଡ଼ିଆ ପେପରରେ ଆମେ କେମିତି ଭଲ ସ୍କୋର ଆଣିବା। ତ ପେପର ଟୁରେ କ'ଣ କି ଆମର ଥାଏ, ତ ବହୁତ ଲୋକ ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଏକୁ ପଢ଼, ତାକୁ ପଢ଼, ତାକୁ ପଢ଼ ଏମିତି କୁହନ୍ତି। ସେମିତି କିଛି ନୁହଁ। ଯଦି ଆମେ 100ଟା କ୍ୱେଶ୍ଚନ୍ ଭିତରେ 60ଟା କ୍ୱେଶ୍ଚନ୍ ଦେଖିବା, ସୁରେନ୍ଦ୍ର ମହାରଣାଙ୍କର ତାଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଆସୁଛି, ସେଥିରୁ ତୁମେ ଯଦି ମାନେ ପଢ଼ିବ, ସେ ବୁକ୍ ପୁରା ଭଲସେ ପଢ଼ିବ, ତ 60ଟା କ୍ୱେଶ୍ଚନ୍ ତ ପୁରା ଆନ୍ସର୍ କରି ହିଁ ଦେବ। ଆଉ କିଛି କ୍ୱେଶ୍ଚନ୍ ଆସେ କ'ଣ କି ଯେଉଁଟାକି ବୁକ୍ରେ ନଥାଏ, ସେ ଜିନିଷକୁ ତୁମେ PYQ ହିଁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତା ଭିତରେ ତୁମେ ଜାଣିପାରିବ କି ନାଇଁ, ଏଇ ଜିନିଷ ବୁକ୍ରୁ ଆସୁନି କି କୌଣସି ବୁକ୍ରେ ନାହିଁ, ଏଇ ଜିନିଷକୁ ଆମକୁ ଗୁଗଲ୍ ସର୍ଚ୍ଚ କରିବାକୁ ପଡ଼ିବ କି ଆ ଉପରେ ଟିକେ ନଲେଜ ରଖିବାକୁ ପଡ଼ିବ। ଏମିତି ହିଁ ପାଞ୍ଚ ସାତଟା କ୍ୱେଶ୍ଚନ୍ ଆସୁଛି, ମାନେ ଏମିତି ହିଁ ତାର ଏକୁ। ଯଦି ଚାହୁଁଛ କି ନାଇଁ, ମୁଁ ସୁରେନ୍ଦ୍ର ମହାରଣା ବୁକ୍ ଛାଡ଼ିଦେଲେ ଅନ୍ୟ ସବୁ ବୁକ୍ ବି ପଢ଼ିବି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ କି ମୁଁ ତାର ବୁକ୍ର ବି ମାନେ ଆଣିବି ଗୋଟେ ଭିଡ଼ିଓ, କି ଜାଣିପାରିବ କି ଏଇ ବୁକ୍ ହିଁ ଆମେ ଫଲୋ କଲେ ଗୋଟେ ଭଲ ସ୍କୋର, ଗୋଟେ ଭଲ ନଲେଜ ମାନେ ଗେନ୍ କରିପାରିବା। ପେପର ଟୁରେ ହେଲା ଏଇ ପ୍ରକାର। ତାପରେ କ'ଣ ନା ବିଶେଷ କରି ପେପର ଟୁରେ, ମାନେ ଆମ ଓଡ଼ିଆ ପେପରରେ ପ୍ରାଚ୍ୟ ସାହିତ୍ୟ ଉପରେ ଅଧିକ କ୍ୱେଶ୍ଚନ୍ ଆସେ। ପୂର୍ବରୁ ତ ଯଦି ଆମେ ଦେଖିବା, 1910 ଠାରୁ, 10-11 ଠାରୁ ଆରମ୍ଭ କରିକିନା, ମାନେ 2010-11 ଠାରୁ ଆରମ୍ଭ କରିକିନା ଆମେ ଲକ୍ଷ୍ୟ କରିବା ଯେ 20 ଯାଏଁ, 19-20 ଯାଏଁ ଯେଉଁ କ୍ୱେଶ୍ଚନ୍ ଆସୁଥିଲା, ସେଥିରେ ଗ୍ରାମାର ଖୁବ୍ କମ୍ ଥିଲା। ତାପରେ 21-22ରେ ବି ଗୋଟେ ଦୁଇଟା ଗ୍ରାମାର ଆସୁଥିଲା ବର୍ଣ୍ଣମାଳାରୁ। ତାପରେ 23ରେ ବି ଖୁବ୍ କମ୍ ଆସିଛି। କିନ୍ତୁ 24, 25 ଆଉ 26, 26 ଜୁନ୍ କଥା ବି ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସେଥିରୁ ବି ଗ୍ରାମାର ଆସୁଛି, ମାନେ ସମାସ ଆଉ ବିଭକ୍ତି ଆଉ ଓଡ଼ିଆ ବର୍ଣ୍ଣମାଳାରୁ ବି ବହୁତ ଗୁଡ଼ା ଆସୁଛି। ଏମିତି ପାଞ୍ଚ ଛଅଟା କ୍ୱେଶ୍ଚନ୍ ତ ଗ୍ରାମାରରୁ ପଡ଼ୁଛି। ଆଉ ପ୍ରାଚ୍ୟ ସାହିତ୍ୟରେ ଅଧିକ କ୍ୱେଶ୍ଚନ୍ ଆସୁଛି, ଆଉ ପାଶ୍ଚାତ୍ୟରେ ତାଠୁ କମ୍ ଆସୁଛି। ଏମିତି ନୁହଁ ଯେ ଆସୁନି, କିନ୍ତୁ ତାଠୁ କମ୍ ଆସୁଛି। ତାପରେ ଇଜିମ୍ର ଦୁଇ ତିନିଟା କ୍ୱେଶ୍ଚନ୍ ତ ଆସିଯାଉଛି ଇଜିମ୍ର। ତ ଏମିତି ହିଁ ଆମର ପେପର ୱାନ୍ ଆଉ ପେପର ଟୁ ହିଁ ରହୁଛି। ଆଚ୍ଛା, ପିଲାମାନଙ୍କ ମନରେ ଏମିତି କ୍ୱେଶ୍ଚନ୍ ଆସିପାରେ କି ମାନେ କେତେ ସ୍କୋର କଲେ ଆମେ ନେଟ୍ ପାଇପାରିବା କି JRF ପାଇପାରିବା? ମାନେ ମୁଁ ଜେନେରାଲଙ୍କ କଥା କହୁଛି, କାହିଁକିନା ମୋର ଜେନେରାଲ କାଟାଗୋରୀ। ତ ମୁଁ ଜେନେରାଲ ପିଲା ଯଦି 300ରୁ ତୁମେ 210, 220 ଆଣିପାରିବ, ତାହେଲେ ତ ବହୁତ ବଢ଼ିଆ, ତୁମର JRF clear ହେଇଯିବ। ଆଉ ନେଟ୍ ପାଇଁ ଆମର 200 ଭିତରେ ସ୍କୋର କରିବାକୁ ପଡ଼ିବ, 180, 190 ପର୍ଯ୍ୟନ୍ତ ସ୍କୋର କରିବାକୁ ପଡ଼ିବ, ତାପରେ ଯାଇ ତୁମର ନେଟ୍ ହେଇପାରିବ। ଯଦି ମୋର କହିବା କଥା, ଯଦି ନେଟ୍ ପାଇଁ ଆମେ ପ୍ରିପେୟାର ହେଉଛନ୍ତି, JRF ପାଇଁ କାହିଁ ନୁହେଁ? କିଛି ମାର୍କ, ମାନେ 20, 15-20 ମାର୍କର ଡିଫରେନ୍ସ ରହୁଛି, ତ ଆମେ JRF ବି କ୍ଲିୟର କରିପାରିବା। ମାନେ ଏଇଆ ରହୁଛି ହେଲା UGC ନେଟ୍ର ପୂର୍ବ ପ୍ରସ୍ତୁତି। ଆଉ ଏମିତି ହିଁ ରହୁଛି। ଆଉ ପେପର ୱାନ୍ରେ ଯାହାର ଭଲ ସ୍କୋର ହେଇପାରୁନି, ବିଶେଷ କରି ଓଡ଼ିଆ ପିଲାମାନଙ୍କ କଥା କହୁଛି, ସେମାନେ କୁମାର ଭୈରବ ସାର୍ଙ୍କର କ୍ଲାସ୍ ନିଅନ୍ତୁ। ପୁରା ବେସିକ୍ରୁ, ମାନେ ପୁରା କ ଖ ଗ ଘଠୁ ହିଁ ସେ ପଢ଼େଇବା ଷ୍ଟାର୍ଟ କରୁଛନ୍ତି। ମାନେ କହିବାର ତାତ୍ପର୍ଯ୍ୟ କି ଆଉ DI ବହୁତ ସୁନ୍ଦର, ମାନେ ଯାହାର DI ହେଉନି, ଯାହାର ମ୍ୟାଥମେଟିକ୍ସ ହେଉନି, ସେ ପୁରା ମାନେ ମିଶାଣ, ଗୁଣନ, ହରଣ, ଫେଡ଼ାଣଠୁ ହିଁ ସେ ଶିଖଉଛନ୍ତି। ତ ତାଙ୍କର ସବସ୍କ୍ରିପସନ୍ ବି ନେଇପାରିବ। ଏତେ ବି ଟଙ୍କା ନୁହଁ ଯେ ନେଇପାରିବନି, ନେଇପାରିବ। ତ ତାଙ୍କର ବି ନେଇପାରିବ। ଆଉ ରହିବ କ'ଣ କି ଆଉ ଗୋଟେ ଜିନିଷ କ'ଣ କି ପେପର ୱାନ୍ ହଉ କି ପେପର ଟୁ ହଉ, ପ୍ରଥମତଃ ଆମର କନସେପ୍ଟ କ୍ଲିଅର ରହିବା ଦରକାର ସେଇ ଟପିକ୍ରେ। ତାପରେ ସେଇ ଟପିକ୍କୁ ନେଇକିନା MCQ ନିହାତି ଲଗେଇବ। ତ ତାର ଯଦି ତୁମେ ଫ୍ରିର ବି MCQ ଆସୁଛି, ତାର ୱେବସାଇଟ୍ରେ ଆସୁଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ରେ ବି ଆସୁଛି, ତୁମେ ସେଠି ଫ୍ରି ବି ଲଗେଇ ପାରିବ ବା କୌଣସି ବୁକ୍ ଆଣିକିନା ବି ତୁମେ ଅଫଲାଇନ୍ ବି ଲଗେଇ ପାରିବ, ଅନଲାଇନ୍ ବି ଲଗେଇ ପାରିବ, ଯାହା ବି ଲଗେଇ ପାରିବ। କିନ୍ତୁ ପ୍ରଥମତଃ ତାର ହେଲା କି ତୁମର କନସେପ୍ଟ କ୍ଲିଅର ହେଇଥିବା ଦରକାର।
ପ୍ରପର୍ ରିଭିଜନ୍ ରହିବା ଦରକାର। ତା ସହିତ ଆମକୁ MCQ ବି ଲଗେଇବା ନିହାତି ଦରକାର। ସେମିତି ମୁଁ କହୁନି ଯେ ମାସକୁ, ସରି, ଦିନକୁ 12 ଘଣ୍ଟା, 13 ଘଣ୍ଟା, 18 ଘଣ୍ଟା ପରିଶ୍ରମ କର। ନାଇଁ, UGC NET ମାନେ କ୍ଲିୟର କରିବାକୁ ଗଲେ 12-13 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ ନା। ଯଦି ଆମେ 6ରୁ 7 ଘଣ୍ଟା ବି ପରିଶ୍ରମ କରିବା, ଭଲରେ ମନ ଦେଇକିନା ପଢ଼ିବା, ତାହେଲେ UGC NET ଆଉ JRF clear ହେଇପାରିବ। ତା ସହିତ କ'ଣ କି ଆଉ ଗୋଟେ ଜିନିଷ କ'ଣ ରୁହେ ଆମ ପିଲାମାନଙ୍କର ରୁହେ କି ଆମେ ପଢ଼ୁଛନ୍ତି ଆଉ ସତରେ ପଢ଼ୁଛନ୍ତି ଭିତରେ ଦୁଇଟା ତଫାତ ରହିଛି। ପଢ଼ୁଛନ୍ତି ମାନେ କ'ଣ କି ଯଦି ମୁଁ ଗୋଟେ ଅନୁଚ୍ଛେଦ ଦେଖିଲି, ଅନୁଚ୍ଛେଦ ଲେଖିଲି, ସେ ଅନୁଚ୍ଛେଦର କୋଶ୍ଚିନ୍କୁ ଦେଖିକିନା ମୁଁ ତା ଆନ୍ସର୍ କରୁଛି, ତ ସେମିତି ପଢ଼ିବାଟା କୁହାଯାଏନି। ପଢ଼ିବା ମାନେ ମୁଁ ତା ଭିତରେ ହଜିଯିବି। ପଢ଼ିବା ମାନେ ମୋ ବ୍ରେନ୍ ଖୋଜିବ, ମାନେ ପ୍ରାକ୍ଟିକାଲ ଜିନିଷକୁ ଖୋଜିବ। ତ ଏବେ ଯାହା ବି ଏକ୍ଜାମ୍ ଦିଅ, ସେ OPSC ହଉ, SSB ହଉ, CGL ହଉ, ASO ହଉ, ଯେକୌଣସି ଏକ୍ଜାମ୍ ଦିଅ, ପ୍ରାକ୍ଟିକାଲ ବେସ୍ ହିଁ ଆସୁଛି। ମାନେ ତୁମକୁ ମାନେ ସେ ଯେମିତି ଉପରୁ ଉପରୁ କୋଶ୍ଚିନ୍ ଆସୁଥିଲା, ସେମିତି ଆଉ କୋଶ୍ଚିନ୍ ଆସୁନି। ପ୍ରାକ୍ଟିକାଲ ବେସ୍, ତ ବ୍ରେନ୍ ଖଟେଇବାଟା ନିହାତି ଦରକାର। ଏମିତି ହିଁ କୋଶ୍ଚିନ୍ ଆସୁଛି। ସେମିତି ଯେତେବେଳେ ଆମେ ଦେଖିବା 2015, 17, 18 କୋଶ୍ଚିନ୍ ଯଦି ଆମେ କାଢ଼ିକିନା ଦେଖିବା, ଉପରୁ ଉପରୁ କୋଶ୍ଚିନ୍ ପକାଉଛି, ହେଲା। କିନ୍ତୁ ଏବେ ଯେଉଁ ଯେଉଁ କୋଶ୍ଚିନ୍ ପକାଉଛି, ସେଟା ବି ପ୍ରାକ୍ଟିକାଲ କୋଶ୍ଚିନ୍ ହିଁ ପକାଉଛି। ମାନେ ତୁମେ ଯଦି ତା ଭିତରେ ନ ବୁଡ଼ିଛ, ତାହେଲେ ତୁମେ ସେ କୋଶ୍ଚିନ୍ର ଆନ୍ସର୍ କରିପାରିବ ନାହିଁ। ଏତିକି ହିଁ। ଆଉ ଓଡ଼ିଆ ପିଲା ଭାବୁଥିବେ ଏମିତି କି ଆମେ କେଉଁଠୁ ମାନେ କେଉଁଠୁ ଷ୍ଟାର୍ଟ କରିବୁ, କ'ଣ କରିବୁ, କ'ଣ ଏମିତି। ତ ସର୍ବପ୍ରଥମେ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣାଙ୍କର ବୁକ୍ ଉଠାଅ, ଉଠେଇକି ଲିପିଠୁ ଆରମ୍ଭ କରିବା।